କୁଦାନଗରୀ ଥାନା ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟ ଛାତ୍ରୀ ଦୁଷ୍କର୍ମ ଘଟଣା। ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ର ଲୋକନାଥ ମହାବିଦ୍ୟାଳୟ ଗସ୍ତ ହୋଇଥିଲା। ଅଧ୍ୟକ୍ଷଙ୍କ ସହ 6 ଜଣ କଂଗ୍ରେସ ନେତା ଓ ନେତ୍ରୀ ଆଲୋଚନା କରିଥିଲେ। ଶେଷରେ ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କୁ ଭେଟି ସମବେଦନା ଦେବା ସହ ଏହି ଘଟଣାରେ ବିଜେପି ଶସ୍ତା ରାଜନୀତି ନ କରିବାକୁ ଦାବି କରିଥିଲେ। ଗତ ମାସ 17 ତାରିଖ ଦିନ ଘଟିଥିବା ଛାତ୍ରୀ ଦୁଷ୍କର୍ମ ଘଟଣାରେ କୁଦାନଗରୀ ପୋଲିସ 341/23ରେ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ତାଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ବିଜେପି ନେତା ତେଜେଶ୍ୱର ପରିଡ଼ା ଘଟଣାର ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଅଧ୍ୟାପକମାନଙ୍କ ସମ୍ପୃକ୍ତି ଅଛି ବୋଲି ତଥ୍ୟହୀନ ଅଭିଯୋଗ ଆଣିଥିଲେ, ଯାହାକୁ ଆଜି କଂଗ୍ରେସ ଖଣ୍ଡନ କରିବା ସହ ଅଧ୍ୟାପକମାନଙ୍କ ସମ୍ପୃକ୍ତି ଅଭିଯୋଗ ଭିତ୍ତିହୀନ ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଛାତ୍ରୀ ଦୁଷ୍କର୍ମ ଇସ୍ୟୁକୁ ନେଇ ବିଜେପି ଏଠି ରାଜନୀତି କରୁଛି, କିନ୍ତୁ ଆପଣ ଆସିଲେ, ସମବେଦନା ଜଣାଇଲେ, କିଭଳି ଦେଖୁଛନ୍ତି, କ'ଣ ସ୍ଥିତି ଅଛି?
ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟି ହେଇଛି, ଏଇଟା ଗୋଟେ ସ୍ପର୍ଶକାତର କଥା। ଜଣେ ଛୋଟିଆ ଝିଅ ପ୍ରତି ଗୋଟେ ଭୁଲ କାମ ହେଇଛି, ଯେଉଁଟାକି ଆମେ କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ ମଧ୍ୟ।
ଏ ବିଷୟରେ ତ ସୂଚନା ଦେଇଛନ୍ତି ଆମର ଏଇ ଯୋଉ ଅନୁସନ୍ଧାନ କମିଟିର ଅଧ୍ୟକ୍ଷ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଶାନ୍ତ କାନୁନଗୋ।
ଆମର ଏଥିରେ ହୀନ ରାଜନୀତି କରିବାର ଉଦ୍ଦେଶ୍ୟ ନାହିଁ। ଯେଉଁ ପିଲାଟି ଭିକ୍ଟିମାଇଜଡ ହେଇଛି, ସେ ପିଲାର ବାପା ମାଆଙ୍କ ଉପରେ କ'ଣ ବିତୁଥିବ, ତା ସାଙ୍ଗସାଥି ବନ୍ଧୁଙ୍କ ଉପରେ କ'ଣ ବିତୁଥିବ, ତା ଆମେ ଅନୁଭବ କଲୁ।
ଏଥିରେ ଆମେ ତିନି ଚାରୋଟି କଥା ଅନୁଭବ କରୁଛୁ, ଆମର ଉପଲବ୍ଧି।
ସେ ପିଲାର ଘରକୁ ମଧ୍ୟ ଯାଇକି କଥା ହେଇକି ଆସିଲୁ ଏବଂ ଏଥିରେ ଯେଉଁ ଦଳୀୟ ଲୋକମାନେ ରାଜନୀତିକରଣ କରୁଛନ୍ତି, ଆମେ ତାଠୁ ଉର୍ଦ୍ଧ୍ୱରେ ଅଛୁ।
ପ୍ରଥମ କଥା ହେଉଛି, ଯେଉଁ ଅଭିଯୋଗ ଥାନାରେ କରିଛନ୍ତି ଯେ ପ୍ରଜ୍ଞାସା
ଯେହେତୁ ଏଇଟା ଗୋଟିଏ କଲେଜ ଅନୁଷ୍ଠାନ, ଏଥିରେ ଅଧ୍ୟକ୍ଷ ଆଉ ଶିକ୍ଷକମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ସେ ଅଭିଯୋଗର ସତ୍ୟତା ଅଛି, ଅଭିଯୋଗ ସତ୍ୟ।
ଏଠି ଆମମାନଙ୍କର, ଆମ ବନ୍ଧୁବାନ୍ଧବମାନଙ୍କର ପିଲା ମଧ୍ୟ ପଢ଼ୁଛନ୍ତି।
ଦ୍ୱିତୀୟ କଥା ହେଲା, ଅଭିଯୋଗ ଉପରେ ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା କାର୍ଯ୍ୟାନୁଷ୍ଠାନ ଅଗ୍ରଗତି ସନ୍ତୋଷଜନକ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ତେଣୁ ଆମେ କୌଣସି ପ୍ରକାର କଲେଜକୁ ନିନ୍ଦା କରିବାକୁ ଚାହୁଁନୁ। ଆମେ କିନ୍ତୁ ଯାହା ଉଚିତ ତଥ୍ୟ, ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ଯାହା ଆମେ ପୋଲିସ ଅଫିସରଙ୍କ ସହିତ କଥା ହେଲୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ସରିନି ଏବଂ କିଛି ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଆଉ କିଛି ଆକ୍ୟୁଜ୍ଡ ଆବସ୍କଣ୍ଡେଡ଼ ଅଛନ୍ତି।
ଆଉ ଜଣେ ବ୍ୟକ୍ତି ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଅଭିଯୋଗରେ ନାମିତ ଥିଲେ ମଧ୍ୟ ଅଭିଯୁକ୍ତ ଭାବରେ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ପାରିନି।
ତେଣୁ ଆମେ ପୋଲିସକୁ ଅନୁରୋଧ କରିଛୁ ଯେ ତମେ ତୁରନ୍ତ ଏ ଯେଉଁ କରୁଛ ଅନୁସନ୍ଧାନ, ଏଟାକୁ ତୁରନ୍ତ କମ୍ପ୍ଲିଟ୍ କର ଏବଂ ବାକି ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କର।
ଇଏ ହେଲା ଦୁଇ। ତାପରେ ତୃତୀୟରେ ଆଉ ଗୋଟିଏ ଘଟଣା ଆମର ଯାହା ଅନୁସନ୍ଧାନ ଆମ ସାମ୍ନାକୁ ଆସିଲା ଯେ ଯେଉଁ କଥା ଖବରକାଗଜରେ ପ୍ରକାଶ ପାଇଥିଲା ଯେ କଲେଜ କମନ ରୁମରେ ଘଟଣା ଘଟିଛି, କଥା ସେଦିନ ଯିଏ 2 ଜଣ, ଯିଏ ଅଭିଯୋଗକାରିଣୀ ଏବଂ ଯିଏ ଅଭିଯୁକ୍ତା, ସେମାନେ ସେଥିରେ ଅନୁପସ୍ଥିତ ଥିଲେ।
ଏବଂ କଲେଜରେ ମଧ୍ୟ ଯାହା ଅଧ୍ୟକ୍ଷଙ୍କ ସହିତ କଥା ହେଲୁ, କଲେଜରେ CCTV ନାହିଁ, କଲେଜର ବାଉଣ୍ଡ୍ରି ନାହିଁ ଏବଂ କଲେଜରେ ଷ୍ଟାଫ୍ମାନଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କ ଉପରେ ଯେଉଁ କଣ୍ଟ୍ରୋଲ ରହିବା କଥା, ବାପା ମା ଯେତେବେଳେ ପିଲାକୁ ଘରୁ ଛାଡ଼ି ଦେଉଛନ୍ତି ଅନୁଷ୍ଠାନକୁ, କଲେଜର ଶିକ୍ଷକମାନଙ୍କର, ପ୍ରିନ୍ସିପାଲଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି।
ତେଣୁ କଲେଜରେ ଘଟିଥିବା ଘଟଣା ମାନେ ପ୍ରମାଣିତ ହେଇପାରିଲା। ତାପରେ ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ ଅଧ୍ୟାପକମାନଙ୍କର ସମ୍ପୃକ୍ତି ବାବଦକୁ ନେଇ ଖବରକାଗଜରେ ଚର୍ଚ୍ଚା ହେଉଛି ବା କେତେକ ସ୍ଥାନରେ ଗୁଞ୍ଜରଣ ହେଉଛି।
କେଉଁଠି ନା କେଉଁଠି ଆମେ ଅନୁଭବ କଲୁ ସେ ଦାୟିତ୍ୱବୋଧରେ କିଛି ମାତ୍ରାରେ ଅବହେଳା କରିଥାଇ ପାରନ୍ତି। ତେଣୁ ଆମେ ଅନୁରୋଧ କରିଛୁ ମଧ୍ୟ ପ୍ରିନ୍ସିପାଲଙ୍କୁ, ଆପଣ ବାଉଣ୍ଡ୍ରି କରନ୍ତୁ, CCTV ଲଗାନ୍ତୁ ଏବଂ ଯେଉଁ ପିଲାଟି ଭିକ୍ଟିମାଇଜଡ ହେଇଛି ଏବଂ ଯିଏ ଆକ୍ୟୁଜ୍ଡ, ସମସ୍ତଙ୍କୁ ଡାକିକି କିଭଳି ଭାବରେ ସେଇଟା ଆଉ ପୁନରାବୃତ୍ତି ନ ହୁଏ, ଆମ ଅଞ୍ଚଳର ବଦନାମ ନ ହୁଏ, କଲେଜର ବଦନାମ ନ ହୁଏ, ସେଥିପ୍ରତି ଆପଣ ଦୃଷ୍ଟି ରଖନ୍ତୁ।
ଆମର ଅନୁସନ୍ଧାନରେ ସେମାନଙ୍କର କୌଣସି ସମ୍ପୃକ୍ତି ଆମେ ଦେଖାଇପାରୁନୁ।
ଆଜ୍ଞା, ଆଜି ଆପଣ ଯାଇଥିଲେ, ନାବାଳିକାଙ୍କର ପରିବାରକୁ ଭେଟିଲେ। ପୋଲିସ ପ୍ରତି ନାବାଳିକାଙ୍କର ଯେଉଁ ଘର ପ୍ରତି ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା ଆକ୍ୟୁଜ୍ ମାନଙ୍କ ନେଇଛନ୍ତି କି ନାହିଁ?
ଆପଣ ଠିକ କଥାଟେ କହିଲେ, କୌଣସି ଦଳ କରିବ ଦଳ ତାଙ୍କ ଦଳର ବରିଷ୍ଠ ନେତା ଏବଂ ଇଏ ହେଉଛି ବିଜେଡି ଦଳର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର।
ନାଇଁ, ଯାହା ତାଙ୍କ ଗାର୍ଡ଼ିଆନଙ୍କ ସହିତ ଆମେ କଥା ହେଲୁ, ସେମାନେ ତ ଖୁସି ଅଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ। କିନ୍ତୁ ଯେହେତୁ ସବୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇନାହାନ୍ତି ଏବଂ ପୋଲିସର ଅନୁସନ୍ଧାନ ସରିନି ଏବଂ ବହୁତ ଦିନ ମଧ୍ୟ ହେଇଗଲାଣି, 15 ଦିନ ଉପରେ, ତେଣୁ ଆମେ ଦାବି କରିଛୁ ଯେ ଅନୁସନ୍ଧାନ ପୋଲିସ ଆହୁରି ତ୍ୱରାନ୍ୱିତ କରୁ ଏବଂ ଯଥାଶୀଘ୍ର ବାକି ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରୁ ଏବଂ ଏ ତଦନ୍ତଟା ନିରପେକ୍ଷ ଭାବରେ ହେଉ ଏବଂ କଲେଜରେ ଛାତ୍ରମାନେ କିଭଳି ଶୃଙ୍ଖଳିତ ହେବେ ଏବଂ ତାଙ୍କର ନିରାପଦ ହେବ ଭବିଷ୍ୟତ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା କରନ୍ତୁ ଏବଂ ସେଥିପାଇଁ ଯାହା ପଦକ୍ଷେପ ନେବା କଥା ଇମିଡ଼ିଏଟ୍ ନିଅନ୍ତୁ ବୋଲି ଆମେ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ କହିଛୁ।
ପଚାରକୁ ପଠାଇଲେ ତାଙ୍କର ଖ୍ୟାତି କ'ଣ ଏବଂ ତାଙ୍କର ଗ୍ରହଣୀୟତା କେତେ, ତାକୁ ତର୍ଜମା କରି ତ ଦଳ ନିଷ୍ପତ୍ତି କରିବ। ଆଉ ଯଦି ନ କରିଛି, ଲୋକ ତର୍ଜମା କରିବେ। ଦଳ କଣ କରିବ? ଦଳ ତା କାର୍ଯ୍ୟ କରିବ। ସେ ପ୍ରତାପ ଜେନା ହୁଅନ୍ତୁ, ଚାଟବର୍ତ୍ତା ହୁଅନ୍ତୁ ବା ଆଉ କେହି ତାଙ୍କର ବରିଷ୍ଠ ନେତା ହୁଅନ୍ତୁ, ପର୍ଯ୍ୟଟକ ଆସିଲେ କଣ ଭାଗ୍ୟ ପରିବର୍ତ୍ତନ କରିଦେବେ? ଦଳୀୟ କାର୍ଯ୍ୟ ତରିକା କରିବ, ତଦାରଖ କରିବେ, କରନ୍ତୁ। ଆମେ
ଆମର ସଭାପତି ମାନ୍ୟବର ଶରତ ପଟ୍ଟନାୟକ ଗୋଟିଏ କମିଟି ଗଠନ କରିକିରି ଯେହେତୁ ଏକ ସମ୍ବେଦନଶୀଳ ବ୍ୟବସ୍ଥା ଏଠିକି ପଠେଇଛନ୍ତି ସମସ୍ତ କଥା ଅନୁସନ୍ଧାନ କରିବା ପାଇଁକି। ସେ କମିଟିରେ ମୁଁ ଯଦିଓ ଚେୟାରମ୍ୟାନ୍, ମୋର ସାଥୀ ଗଣେଶ୍ୱର ବେହେରା ଏଥିରେ ସଦସ୍ୟ, ଆପଣଙ୍କର ଅଂଶୁମାନ ମହାନ୍ତି ଏଠି ଜିଲ୍ଲା ସଭାପତି ସେ ସଦସ୍ୟ ଏବଂ ଆମ ସାଙ୍ଗରେ ମଧ୍ୟ ଲୋକାଲ ଲିଡରମାନେ ସବୁ ଆସିଛନ୍ତି ଏବଂ ଦୁଇ ଜଣ ମହିଳା ନେତ୍ରୀ ମଧ୍ୟ ଆସିଛନ୍ତି, ଅଛନ୍ତି ସବୁ ରହିଛନ୍ତି। ତେଣୁ ଏ ସମସ୍ତେ ଆମେ ଆସିକିରି ଆଜି।
ଚାରି ଜାଗାକୁ ଯାଇଛୁ। ପ୍ରଥମ ଜାଗା ହେଲା ଲୋକଙ୍କ ଭିତରେ କଥାବାର୍ତ୍ତା, ସାଧାରଣ ଲୋକଙ୍କର ମତାମତ ଜାଣିବା ଦରକାର, କାରଣ ସେ କ'ଣ ଅନୁଭବ କରୁଛନ୍ତି। ଖବରକାଗଜରୁ ପଢ଼ିବା ବା ଟିଭିରୁ ଦେଖିବା ଅପେକ୍ଷା ତାଙ୍କର ଅନୁଭବ ଏ ପାଖ ଲୋକ, ଘର ପାଖ ଲୋକ, କଲେଜ ପାଖ ଲୋକ, ତାଙ୍କ ପାଖରୁ ଦେଖି ବୁଝିଲୁ। ଦ୍ୱିତୀୟ ହେଲା ତାଙ୍କ ପରିବାର, ସେ ଯେଉଁ ଝିଅଟି ଆଫେକ୍ଟେଡ଼ ହେଇଛି, କ୍ଷତିଗ୍ରସ୍ତ ହେଇଛି, ସେ ଝିଅର ପରିବାରକୁ ଯାଇଥିଲୁ ଏବଂ ତାର ବାପା ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତାପରେ ଆମେ ପ୍ରିନ୍ସିପାଲ ଏବଂ କିଛି ଲେକ୍ଚରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ। ତାପରେ ଏବେ ପୋଲିସ ଷ୍ଟେସନରେ କଥାବାର୍ତ୍ତା ହେଲୁ। ଆମର ହୃଦବୋଧ ହେଲା ଗୋଟିଏ କଥା ଯେ ଆକ୍ସନ୍ ଆରମ୍ଭ ହେଇଛି, କିନ୍ତୁ ଆକ୍ସନ୍ ସମ୍ପୂର୍ଣ୍ଣ ହେଇନାହିଁ ଏପର୍ଯ୍ୟନ୍ତ। ମେନ୍ ଆକ୍ୟୁଜ୍ଡ ଯିଏ, ସିଏ ନାହିଁ, ଧରା ହେଇନାହିଁ। କାରଣ ଯିଏ ନେଇକି ଯାଇଥିଲା ଗାଡ଼ିରେ, ଭିଣେଇ ବୋଲି ଯାହା କୁହାଯାଉଛି, ସେ ହେଇଛି, ସେ ହଁ ସରି, ସିଏ ହେଇଛି, ତା ଇଏ ବି ହେଇଛି, ତା ଶାଳୀ ବି ହେଇଛି। କିନ୍ତୁ ଯେଉଁମାନଙ୍କ ଦ୍ୱାରା ସେ ମାନେ ଆଫେକ୍ଟେଡ଼ ହେଲା ସେ ଯେଉଁ ହୋଟେଲରେ, ସେ ସମ୍ପୂର୍ଣ୍ଣ ସମସ୍ତେ ଧରା ହେଇନାହାନ୍ତି। ସେଇ ଦୃଷ୍ଟିରୁ ବିଚାର କରାଯାଉଛି। ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ ହେଇଛି ଆପଣମାନଙ୍କୁ କହି ରଖେ ଯେ ତାଠି ଯାହାକୁ କୁହାଯାଏ ଯେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଯେ ମଲ୍ଟିପୁଲ୍ ଇଞ୍ଜୁରି ଅଛି ତାହା ହଁ, ସେ ଯଦିଓ କାରଣ ତାର ନିଜର ଷ୍ଟାଟସ୍ ବା ଏସବୁ ଦୃଷ୍ଟିରୁ ଏ କରୁଥିଲା, କିନ୍ତୁ ଅଧିକାଂଶ ଏହା ଜଣାପଡ଼ୁଛି ଯେ ଜଣେ ନୁହେଁ, ଏକାଧିକ ଲୋକ ଏଇ ସମ୍ପର୍କରେ ଆସିଛନ୍ତି।
ଆଚ୍ଛା, ଯାହା ଅଭିଯୋଗ ହେଉଛି ଯେ ତାଙ୍କର କିଛି ମାନେ ଅଛନ୍ତି ଅଧ୍ୟାପକ, ତା ଦେହରେ ସମ୍ପୃକ୍ତି ନେଇକି ତାଙ୍କ
ନାଇଁ, ଅଧ୍ୟାପକମାନଙ୍କ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କିଛି ପାଇନାହୁଁ। ଆମେ ତାଙ୍କର ସମ୍ପୃକ୍ତି ଥିବା ବା କୌଣସି ଭାବରେ କୌଣସି ଜାଗାରୁ ସେ ଥିବା ସମ୍ପର୍କ ରଖିଥିବା ଏ ସମ୍ପର୍କରେ ଆମ ପାଖରେ କିଛି ସୂଚନା ନାହିଁ।
କଲେଜ ସମ୍ବନ୍ଧରେ କ'ଣ କହିବେ?
କଲେଜ ଶୁଣନ୍ତୁ, ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖେ, କଲେଜର ପ୍ରିନ୍ସିପାଲ ବା ତାଙ୍କର ଟିଚର ମାନେ ହେଉଛନ୍ତି କଲେଜକୁ ଆସିଲା ପରେ ପିଲାର ଅଭିଭାବକ। ଯେ ଅଭିଭାବକ ଯେମିତି ତାର ବାପା ମା ଯେମିତି ବ୍ୟଥିତ ହେବା କଥା, କଲେଜର ପ୍ରିନ୍ସିପାଲ ମଧ୍ୟ ସେପରି ବ୍ୟଥିତ ହେବାର କଥା। କାରଣ ମୁଁ ଏକ କଲେଜର ଅନୁଷ୍ଠାନର ମଧ୍ୟ ଦାୟିତ୍ୱରେ ଅଛି, ତେଣୁ ନିଶ୍ଚିତ ଭାବରେ ସେମାନେ ବ୍ୟଥିତ ହେଉଛନ୍ତି। କିନ୍ତୁ ସବୁ ଭିତରେ ଆମେ ଗୋଟିଏ କଥା ଅନୁଭବ କଲୁ, ଯେଉଁ ଦାୟିତ୍ୱ ସମ୍ପନ୍ନ କରିବା କଥା, ମୁଁ ସ୍ପଷ୍ଟ କହିଦିଏ କାରଣ କୌଣସି କଥା ଲୁଚେଇବାର ନାହିଁ, ଯେଉଁ ଦାୟିତ୍ୱ ସମ୍ପନ୍ନ କରିବା କଥା ଅଭିଭାବକ ହିସାବରେ, ସେଥିରେ କାହିଁକି ଟିକେ ନାକୁ ମୋତେ ଭଲ ଲାଗିଲା ନାହିଁ। ଦାୟିତ୍ୱ ସମ୍ପନ୍ନଟି କ'ଣ ଅର୍ଥ ଯେ ପ୍ରିନ୍ସିପାଲ ହୁଅନ୍ତୁ, ତା ବିଭାଗର ଲେକ୍ଚରର ହୁଅନ୍ତୁ, ସେ ନିଶ୍ଚୟ ଯାଇଥାନ୍ତେ, ସେ ଯେଉଁ ପିଲାଟି ତା ବାପା ମା କେତେ କଷ୍ଟ ପାଉଥିବେ, ତା ଘରକୁ ଯାଇକରି ତାର ସାଙ୍ଗରେ ଆଲୋଚନା କରିଥାନ୍ତେ। ସେ ଗୋଟେ କମିଟି ଗଠନ କରିଦେଇଛନ୍ତି, ଏହା ସତ୍ୟ, ଭଲ କରିଛନ୍ତି, ଦାୟିତ୍ୱ କରିଛନ୍ତି, ଗୋଟେ କମିଟି ଗଠନ କରିକିରି ତାର ଅନୁସନ୍ଧାନ କରୁଛନ୍ତି। ଇଣ୍ଟରନାଲ୍ ଅନୁସନ୍ଧାନ କରିବା ଉଚିତ ମଧ୍ୟ, କିନ୍ତୁ ନିଜେ ଗାର୍ଡ଼ିଆନ୍ ହିସାବରେ ଯେଉଁ ଦାୟିତ୍ୱ ସମ୍ପନ୍ନ କରିବା କଥା, ତା ସବୁ କଲେଜର ପ୍ରିନ୍ସିପାଲ ବା ଲେକ୍ଚର ଏମିତି ଭାବରେ ଯେତେବେଳେ ହେଉଛି, ତାହା କରିବା ଉଚିତ ବା କରିବା ଦାୟିତ୍ୱ ତାଙ୍କ ଦାୟିତ୍ୱ ବୋଲି ମୁଁ ବିଚାର କରେ।
ଆଜ୍ଞା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ ଆସୁଛି ଯେ ଏଥିରେ ସମ୍ପୃକ୍ତ 3 ଜଣ ଅଧ୍ୟାପକ ଅଛନ୍ତି।
ଆମେ କହିପାରୁନି। ଭାରତୀୟ ଜନତା ପାର୍ଟି ଗଛରୁ ତୋଳିକିରି ଆଣିବ କି ଏଠୁ ତୋଳିକି ଆଣିବ, ସ୍ୱର୍ଗରୁ ତୋଳିକି ଆଣିବ, ସେ ବିଷୟରେ ଆମେ ଜାଣିନାହୁଁ। ଆମେ ଯେଉଁମାନେ ଏଠିକି ଆସିଛୁ, ଆମେ ଗଛରୁ ତୋଳିକିରି ବା ସ୍ୱର୍ଗରୁ ଝାମ୍ପିକି ଆଣିକିରି କୌଣସି କଥା ଯୋଡ଼ାଯୋଡ଼ି କରିବା ପାଇଁ ଚାହୁଁନାହିଁ।
Thank you, thank you.